ଗଞ୍ଜାମ ଜିଲା ବୁଗୁଡ଼ା ଶକ୍ତି ନଗର ପଞ୍ଚାନନ ନିବାସରେ ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେ ହେଉଛନ୍ତି ଆକ୍ସିସ୍ ବ୍ୟାଙ୍କର ଜଣେ କର୍ମଚାରୀ। ତାଙ୍କ ନାମ ସାସ୍ବତ ଦାଶ। ସେ ଭୁବନେଶ୍ୱର ବାସିନ୍ଦା ବୋଲି ଜଣାପଡ଼ିଛି। ଆଜି ବ୍ୟାଙ୍କ ଆସିବା ବିଳମ୍ବ ହେବାରୁ ମ୍ୟାନେଜର ଜଣେ କର୍ମଚାରୀକୁ ସେ ରହୁଥିବା ଘରକୁ ପଠାଇଥିଲେ। ରୁମ୍ ଭିତରୁ ବନ୍ଦ ଥିବା ଏବଂ ମୋବାଇଲ କେହି ନ ଉଠାଇବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ଫେନ ଦେହରେ ଦୁଇଟି ଗାମୁଛା ଦ୍ୱାରା ବନ୍ଧାଯାଇ ସାସ୍ବତଙ୍କ ଶରୀର ଝୁଲି ରହିଥିବା ବେଳେ ଆଣ୍ଠୁ ପ୍ରାୟ ତଳକୁ ଲାଗିଥିଲା। ରୁମ୍ରେ କିଛି ମଦ ବୋତଲ ସଫଳ ପ୍ୟାକେଟ ପଡ଼ିଥିବା ଦେଖାଯାଇଛି। ଏହି ସବୁ ଦୃଶ୍ୟ ଦେଖିବା ପରେ ପୋଲିସର ତଦନ୍ତ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ଗଞ୍ଜାମ ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।